ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର, ମୁଁ ପ୍ରଦୀପ ଶତପଥୀ ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଏବଂ ମଙ୍ଗଳବାର। ଆଜି 20/11/2018 ତାରିଖ। ଆଜିର ଶୁଭ ସମୟ ଦିବା 11 ଘଟିକା 10 ମିନିଟ୍ ଠାରୁ ମଧ୍ୟାହ୍ନ 1 ଘଟିକା ପର୍ଯ୍ୟନ୍ତ ରହିବ ଏବଂ ଆଜିର ରାହୁକାଳ ଅପରାହ୍ନ 2 ଘଟିକା 20 ମିନିଟ୍ ଠାରୁ 3 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁକାଳ ସମୟରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପଞ୍ଚାଙ୍ଗ ପରେ ଏବେ ଆସନ୍ତୁ ଜାଣିନେବା ଆଜିର ରାଶିମାନଙ୍କ ବିଷୟରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅନୁକୂଳ ରହିବ। ଆଜି ଆପଣ ଖୁସି ରହିବେ ଏବଂ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ପରିଲକ୍ଷିତ ହେବ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଆଜି ଆପଣଙ୍କ ଘରେ କିଛି ପରିବର୍ତ୍ତନ ହୋଇପାରେ, ଯାହାଦ୍ୱାରା ଆପଣ ଭାବୁକ ହୋଇପାରନ୍ତି। କିନ୍ତୁ ଆପଣ ନିଜ ମନ କଥା ଅନ୍ୟମାନଙ୍କ ସହିତ ସେୟାର କରିବାରେ ସମର୍ଥ ରହିବେ। ପ୍ରେମୀ ଯୁଗଳମାନେ ପ୍ରେମରେ କିଛି ଅଲଗା ଧରଣର ରୋମାଞ୍ଚର ଅନୁଭବ କରିପାରନ୍ତି। ବୈଦେଶିକ ସମ୍ପର୍କ ସ୍ଥାପନ କରିବା ପାଇଁ ଦିନଟି ଉତ୍ତମ ଅଟେ। ଆଜି ଆପଣ ନିଜ ଜୀବନସାଥୀଙ୍କ ସହିତ ଏକ ସୁନ୍ଦର ସମୟର ଅନୁଭବ ପ୍ରାପ୍ତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 8। ଆଜି ଆପଣ ଏକ ସବୁଜ ରଙ୍ଗର କାଚ ବୋତଲ ନିଅନ୍ତୁ, ସେଥିରେ ପାଣି କରି ସୂର୍ଯ୍ୟଙ୍କ କିରଣରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାରିବାରିକ ସୁଖରେ ବୃଦ୍ଧି ଘଟିବ। ମେଷ ରାଶି ପରେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ରୋଜଗାର କରିବାର କୌଣସି ନୂଆ ସୁଯୋଗ ମିଳିପାରେ। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଦେଖା କରିବାକୁ ଆସିପାରନ୍ତି। ଆପଣ ବହୁତ ଦିନ ହେଲା ନିଜକୁ ଏକୁଟିଆ ଫିଲ୍ କରୁଥିଲେ। ଆଜି ଆପଣ ଏମିତି କାହାକୁ ପାଇଯିବେ ଯାହାଦ୍ୱାରା ଆପଣଙ୍କୁ ଆଉ ଏକୁଟିଆ ଫିଲ୍ କରିବାକୁ ପଡ଼ିବ ନାହିଁ। ନିଜର ଲକ୍ଷ୍ୟ ପ୍ରାପ୍ତି ଦିଗରେ ଅଗ୍ରସର ହୁଅନ୍ତୁ, କିନ୍ତୁ ସଫଳତା ମିଳିବା ପୂର୍ବରୁ କାହାକୁ କିଛି କୁହନ୍ତୁ ନାହିଁ। ଆଜି ଏମିତି କୌଣସି ଖରାପ ଡିସିସନ୍ ନିଅନ୍ତୁ ନାହିଁ ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଆଜି ଜୀବନସାଥୀ ଆପଣଙ୍କ ପାଇଁ ଏମିତି କିଛି କରିବେ ଯାହା ଆପଣ କେବେ ଭୁଲି ପାରିବେ ନାହିଁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 7। ଆଜି ଆପଣ ଶ୍ରଦ୍ଧାର ସହିତ ଗରିବ ପିଲାମାନଙ୍କୁ କିଛି ଦାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଚାକିରି ଏବଂ ବାଣିଜ୍ୟରେ ଉନ୍ନତି ଘଟିବ। ବୃଷ ରାଶି ପରେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଆଜି ଆପଣ ନିଜ ପସନ୍ଦର ଏମିତି କିଛି କାମ କରନ୍ତୁ ଯାହାଦ୍ୱାରା ଆପଣ ଖୁସିର ଅନୁଭବ କରିବେ। ଜମି ଜମା ସମ୍ପର୍କୀୟ କୌଣସି ଡିଲ୍ ଫାଇନାଲ୍ ହୋଇପାରେ ଏବଂ ଆପଣଙ୍କୁ ଆର୍ଥିକ ଲାଭ ମିଳିପାରେ। ଆଜି ଆପଣଙ୍କ ଭାଇ ଆପଣଙ୍କ ଆବଶ୍ୟକତା ଠାରୁ ଅଧିକ ସହଯୋଗ କରିବେ। ସନ୍ଧ୍ୟା ସମୟରେ ବୁଲାବୁଲି କରିବା ପାଇଁ ମନ ବଳିବ। ଆଜି ଆପଣ କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ମିଥୁନ ରାଶିର କିଛି ବ୍ୟକ୍ତି ଦୂରଯାତ୍ରା କରିପାରନ୍ତି, ଏହାଦ୍ୱାରା ଲାଭ ମିଳିବ। ଆଜି ଜୀବନସାଥୀଙ୍କ ସହିତ ଭଲ ସମୟର ଅନୁଭବ ପ୍ରାପ୍ତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 5। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି ପରେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜକୁ ଶାନ୍ତ ରଖନ୍ତୁ ଏବଂ କ୍ରୋଧଠାରୁ ଦୂରରେ ରୁହନ୍ତୁ। ଆଜି ଆପଣ ନିଜ ବ୍ୟକ୍ତିତ୍ୱରେ ବୃଦ୍ଧି କରିବେ ଏବଂ ଏମିତି କିଛି ହାସଲ କରିବେ ଯାହାଦ୍ୱାରା ଆପଣଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଉତ୍ସାହିତ ହେବେ। କଠିନ ପରିଶ୍ରମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ପାର୍ଟନରଙ୍କ ରୁକ୍ଷ ବ୍ୟବହାର ଆପଣଙ୍କ ମୁଡକୁ ଖରାପ କରିପାରେ। ଆଜି ଆପଣ ଏମିତି କିଛି କରିବେ ଯାହାଦ୍ୱାରା ଶତ୍ରୁମାନେ ମଧ୍ୟ ମିତ୍ର ଭଳି ବ୍ୟବହାର କରିବେ। ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ରହିପାରେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 9। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି ପରେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟିକୁ ଭଲ ଭାବରେ ଅତିବାହିତ କରିବେ। ଆଜି ଆପଣ ଖୁସି ରହିବେ ଏବଂ ଦିନଟିର ଭରପୁର ମଜା ଉଠାଇବେ। ଆଜି ଅନ୍ୟମାନଙ୍କର ସମସ୍ୟା ଶୁଣିବା ଠାରୁ ଦୂରରେ ରୁହନ୍ତୁ ଏବଂ ନିଜକୁ ଚିନ୍ତାମୁକ୍ତ ରଖନ୍ତୁ। ଆଜି ନିଜ ପାର୍ଟନରଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଘରେ କୌଣସି ପୂଜା, ହୋମ କିମ୍ବା ଧାର୍ମିକ ଅନୁଷ୍ଠାନର ଆୟୋଜନ କରିପାରନ୍ତି। ଜୀବନସାଥୀଙ୍କ ସହିତ ଅତି ସୁନ୍ଦର ସମୟ ଅତିବାହିତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 7। ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆଜୀବିକାରେ ଉନ୍ନତି ପରିଲକ୍ଷିତ ହେବ। ସିଂହ ରାଶି ପରେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ସାମାଜିକ କାର୍ଯ୍ୟକ୍ରମରେ ନିଜ ଜିଦଖୋର ମନୋବୃତ୍ତିକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଏହାଦ୍ୱାରା ଅନ୍ୟମାନଙ୍କର ମୁଡ୍ ଖରାପ ହୋଇପାରେ। ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ କିଛି ଭଲ ସମୟ ଅତିବାହିତ କରିବେ। ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବେ। ଆଜି କୌଣସି ଧାର୍ମିକ ବ୍ୟକ୍ତି କିମ୍ବା ଗୁରୁଜନ ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ କରାଇବେ। ଆଜି ଆପଣ ନିଜ ଜୀବନସାଥୀଙ୍କ ଭୁଲ ବୁଝିପାରନ୍ତି, ଯାହାଦ୍ୱାରା ଦିନଯାକ ଆପଣ ମନସ୍ତାପରେ ରହିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 5। ଆଜି ଆପଣ କିଛି ଆଳୁ ସିଝାରେ ହଳଦୀ ମିଶାଇ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କ ଭଲ ରହିବ। କନ୍ୟା ରାଶି ପରେ ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ରହିବ। ଆଜି ନିଜର ସମୟ ଏବଂ ଦକ୍ଷତା କିଛି ନୂଆ ଶିଖିବାରେ ଉପଯୋଗ କରନ୍ତୁ। ଆପଣଙ୍କ ପାର୍ଟନରଙ୍କ ଖରାପ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାର କାରଣ ହୋଇପାରେ। ଆଜି ଆପଣଙ୍କ ସମ୍ପର୍କରେ ଥିବା ତିକ୍ତତା ଓ ମନୋମାଳିନ୍ୟ ଦୂର ହୋଇଯିବ।
ଆପଣ ଯେମିତି ଚିନ୍ତା କରିଛନ୍ତି, ଦିନଟିକୁ ସେହିପରି ଭାବରେ ଅତିବାହିତ କରିବେ। ଆଜି ନିଜ ଜୀବନସାଥୀଙ୍କ ସହିତ କିଛି ଭଲ ସମୟର ଅନୁଭୂତି ପ୍ରାପ୍ତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 8। ଆଜି ଆପଣ ଯୁବତୀ କନ୍ୟାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପାରିବାରିକ ଖୁସିରେ ଉନ୍ନତି ପରିଲକ୍ଷିତ ହେବ। ତୁଳା ରାଶି ପରେ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ ଯାହା ବି ନିଷ୍ପତ୍ତି ନେବେ, ସେଥିରେ ଆପଣଙ୍କୁ ଲାଭ ମିଳିବ। ଆଜି ଆପଣଙ୍କ ପରିଶ୍ରମ ଏବଂ ପରିବାର ସଦସ୍ୟମାନଙ୍କର ସହଯୋଗ ଆପଣଙ୍କୁ ସଫଳତା ଆଡ଼କୁ ଅଗ୍ରସର କରିବ। ନିଜର କଠିନ ପରିଶ୍ରମ ଏବଂ ମନୋବଳକୁ ଜାରି ରଖନ୍ତୁ। ଆଜି ଆପଣ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ। ସେହିଭଳି ବ୍ୟକ୍ତିମାନଙ୍କ ଠାରୁ ଦୂରରେ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆଜି ଅନ୍ୟମାନଙ୍କର କଥାରେ ପରିଚାଳିତ ହୁଅନ୍ତୁ ନାହିଁ, ନଚେତ ଆପଣଙ୍କୁ ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଜୀବନସାଥୀଙ୍କ ସହିତ କୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 1। ଆଜି ଆପଣ ତୁଳସୀ ଗଛରେ ଜଳ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି ପରେ ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ। ଆଜି ଆପଣ ବୁଲିବାକୁ ଯିବା ଏବଂ ଖର୍ଚ୍ଚ କରିବା ମୁଡ଼ରେ ରହିବେ, କିନ୍ତୁ ଅତ୍ୟଧିକ ଖର୍ଚ୍ଚ ଆପଣଙ୍କ ମାନସିକ ଚିନ୍ତାର କାରଣ ହୋଇପାରେ। ଆଜି ଆପଣ ନିଜ ପାର୍ଟନରଙ୍କର ଏକ ଅଲଗା ବ୍ୟକ୍ତିତ୍ୱ ଦେଖିବାକୁ ପାଇବେ। କାର୍ଯ୍ୟକ୍ଷେତ୍ରରେ ଦିନଟି ଆପଣଙ୍କ ସପକ୍ଷରେ ରହିବ। ବୈବାହିକ ଜୀବନରେ ଭରପୁର ପ୍ରେମର ଅନୁଭବ ପ୍ରାପ୍ତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 7। ଆଜି ଆପଣ ଶିବ ଦର୍ଶନ କରନ୍ତୁ ଏବଂ ଶିବଙ୍କୁ ଜଳ ଲାଗି କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଧନୁରାଶି ପରେ ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ବିଶ୍ରାମ ନେବାର ଆବଶ୍ୟକତା ରହିଛି। ଅତ୍ୟଧିକ କାର୍ଯ୍ୟ କରିବା ଠାରୁ ଦୂରରେ ରୁହନ୍ତୁ। ନିଜର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏବଂ ଯୋଜନା ବିଷୟରେ ନିଜର ଗୁରୁଜନମାନଙ୍କୁ ଜଣାନ୍ତୁ ଏବଂ ସେମାନଙ୍କର ବିଶ୍ୱସ୍ତ ରୁହନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ଠାରୁ କୌଣସି ଗିଫ୍ଟ ମିଳିବ। ଆଜି ଆପଣ ନିଜ ବ୍ୟବହାରରେ ସାଧୁତା ରଖନ୍ତୁ ଏବଂ ନିଜ ଲକ୍ଷ୍ୟ ପ୍ରତି ନିଷ୍ଠାବାନ ରୁହନ୍ତୁ। ଜୀବନସାଥୀଙ୍କ ସହିତ ଅତି ସୁନ୍ଦର ସମୟ ଅତିବାହିତ କରିବେ। ଆଜି ପାଇଁ ଆପଣଙ୍କ ଶୁଭ ସଂଖ୍ୟା 7। ଆଜି ଆପଣ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମକର ରାଶି ପରେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଉର୍ଜାରେ ଭରପୁର ରହିବେ। ଆଜି ଆପଣ କିଛି ଏମିତି କାମ କରିବେ ଯାହା ଆପଣଙ୍କୁ ପ୍ରଶଂସିତ କରିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଆଜି ଆପଣ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କୁ ସମସ୍ୟାରୁ ବାହାରକୁ ଆଣିବେ। ବୈଦେଶିକ ସମ୍ପର୍କ ସ୍ଥାପନା ପାଇଁ ଦିନଟି ଅନୁକୂଳ ରହିବ। ପ୍ରତ୍ୟେକ ପରିସ୍ଥିତିକୁ ଦୃଢ଼ତାର ସହିତ ସାମ୍ନା କରନ୍ତୁ, ନଚେତ ଆପଣ ସେଥିରୁ ବାହାରକୁ ଆସିପାରିବେ ନାହିଁ। ବୈବାହିକ ଜୀବନ ପାଇଁ ଦିନଟି ଉତ୍ତମ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 4। ଆଜି ଆପଣ କିନ୍ନରମାନଙ୍କୁ କିଛି ଅର୍ଥ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। କୁମ୍ଭ ରାଶି ପରେ ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରିବା ଉତ୍ତମ ରହିବ। ଯେଉଁମାନଙ୍କୁ ହୃଦୟର ସମସ୍ୟା ଅଛି, ସେମାନେ ଆଜି ଚା କଫି ଠାରୁ ଦୂରରେ ରୁହନ୍ତୁ। ପ୍ରେମୀ ଯୁଗଳମାନେ ଆଜି ନିଜ ପାର୍ଟନରଙ୍କ ପ୍ରକୃତ ପ୍ରେମକୁ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଏମିତି କୌଣସି ବ୍ୟକ୍ତିଙ୍କ ସହିତ କଥା ହେବେ ଯାହା ସହିତ ଆପଣ ବହୁତ କମ୍ ସମୟ ଅତିବାହିତ କରନ୍ତି। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 2। ଆଜି ଆପଣ କ୍ଷୀର ଏବଂ ଦହିର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଯଦି ଆପଣମାନଙ୍କୁ ଆମ୍ଭର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।